ହାଇ ଫ୍ରେଣ୍ଡସ୍, ମୁଁ ଡଲି ଦିଦି ଓଡ଼ିଆ ପାଠଶାଳାକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆଜି ଆରମ୍ଭ କରୁଛି ତା 9/4/2026 ରିଖ ଗୁରୁବାରର ଲେସନ୍ ପ୍ଲାନ୍ ଅଛି, ଯାହା ଅଛି ଶ୍ରେଣୀ ଶିଶୁ ବାଟିକା ପ୍ରଥମ ଦ୍ୱିତୀୟ ଶ୍ରେଣୀ ପାଇଁ। ଯେହେତୁ ଶିଶୁ ବାଟିକାର କୌଣସି ବହି ବଦଳି ନାହିଁ, ତେଣୁ ଶିଶୁ ବାଟିକା ବହିକି ସେଇ ତା'ର ବିକାଶର ଦିଗ ଅନୁସାରେ ସେଇ ଅନୁସାରେ ପଢ଼ାଯିବ। ଆଉ ଯେଉଁ ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ, ପଞ୍ଚମ ଠାରୁ ଅଷ୍ଟମ ପର୍ଯ୍ୟନ୍ତ ବହି ବଦଳିଛି, ତା'ର ବହି ଆସିନାହିଁ। ତେଣୁ ଆମେ ପୁରୁଣା ବହିରୁ ସେକୁ ପଢ଼ାଇବା। ବର୍ତ୍ତମାନ ପୁରୁଣା ପାଠକୁ ଆଲୋଚନା କରିବା। ସେଥିପାଇଁ ମୁଁ ପୁରୁଣା ପାଠକୁ ଆଲୋଚନା କରିବା ପାଇଁ ଏଇ ଶିକ୍ଷଣ କାର୍ଯ୍ୟରେ ଲେଖିଅଛି। ଶିଶୁ ବାଟିକା ଶ୍ରେଣୀ ହେଲା ଶିଶୁ ବାଟିକା, ସମୟ ପିରିୟଡ଼ 6:30ରୁ 7:15। ବିଷୟ ପ୍ରସଙ୍ଗ ଗୋଲ ବୈଠକ, ବିକାଶର ଦିଗ ଶାରୀରିକ ବିକାଶ। ଶିକ୍ଷଣ କାର୍ଯ୍ୟ ହେଲା ପିଲାମାନଙ୍କୁ ଗୋଲ ବୈଠକରେ ବସାଇ ଖାଦ୍ୟର ବିଭିନ୍ନ ଚାର୍ଟକୁ ଦେଖାଇ ଖାଦ୍ୟକୁ ଚିହ୍ନାଇବି। ୟେଲୋ କୋଡ଼୍ ହେଲା CG 4.1। ଶିକ୍ଷଣ ସାମଗ୍ରୀ ଖାଦ୍ୟର ଚିତ୍ର ଥିବା କାର୍ଡ଼। ଶିକ୍ଷଣ ଫଳାଫଳ ତୁମେ କ'ଣ କ'ଣ ଖାଉଛ ତାର ଉତ୍ତର କହିବେ। ବିଭିନ୍ନ ଖାଦ୍ୟକୁ ଚିହ୍ନଟ କରାଇବି। ପ୍ରଥମ ଶ୍ରେଣୀ 7:15ରୁ 7:55 ଆକୃତି ଚିହ୍ନିବା, ଶାରୀରିକ ବିକାଶ। ପିଲାମାନଙ୍କୁ ଧାଡ଼ିରେ ଛିଡ଼ା କରାଇ ବିଭିନ୍ନ ଆକୃତିରେ ଠିଆ ହେବେ। ପେନସିଲ୍ ସାହାଯ୍ୟରେ କାଗଜରେ ବିଭିନ୍ନ ଆକୃତି ଅଙ୍କନ କରିବେ। CG 3.1 କାଗଜ, ପେନସିଲ୍, ରଙ୍ଗ, ଚକ୍ ଇତ୍ୟାଦି। ଏହି କାର୍ଯ୍ୟ ଦ୍ୱାରା ସୂକ୍ଷ୍ମ ମାଂସପେଶୀର ଚଳନ ହୋଇଥାଏ ବୋଲି ବୁଝାଇବି। ଦ୍ୱିତୀୟ ଶ୍ରେଣୀ 7:55 8:35 କଳା କୌଶଳ ଅନ୍ୱେଷଣ, କଳା ସୌନ୍ଦର୍ଯ୍ୟ, ସୃଜନାତ୍ମକ ବିକାଶ। ପିଲାମାନେ ନିଜ ପରିବେଶରୁ ମଞ୍ଜି, ଫଳ, ଫୁଲ, ସୂତା, ଗୋଡ଼ି, ପଥର, ବ୍ରସ୍, କଇଁଚି ଇତ୍ୟାଦି ସଂଗ୍ରହ କରି ବିଭିନ୍ନ ପ୍ରକାର କଳା କୌଶଳ ଦେଖାଇବେ। CG 8.9 ଶିକ୍ଷଣ ସାମଗ୍ରୀ ହେଲା ବାଡ଼ି, ମଞ୍ଜି, ଗୋଡ଼ି, ପଥର, ସୂତା, ବ୍ରସ୍, କଇଁଚି ଇତ୍ୟାଦି। ଶିକ୍ଷଣ କାର୍ଯ୍ୟ ହେଲା ପରିବେଶରୁ ବିଭିନ୍ନ ସାମଗ୍ରୀ ସଂଗ୍ରହ କରି ସେଥିରୁ ବିଭିନ୍ନ କଳାତ୍ମକ ସାମଗ୍ରୀ ତିଆରି କରିବା ସହିତ ପ୍ରୋତ୍ସାହିତ କରାଇବି। ଶିଶୁ ବାଟିକା 8:35 9:15 ସାମାଜିକ ଆବେଗିକ ନୈତିକ ବିକାଶ। ବିଭିନ୍ନ ଆବେଗର ଚିତ୍ର କାର୍ଡ଼ ମାଧ୍ୟମରେ ହସ, କାନ୍ଦ, ରାଗ, ରୁଷା ଇତ୍ୟାଦିର ଆବେଗ ଚିହ୍ନଟ କରିବେ। CG 10.1 ଚିତ୍ର କାର୍ଡ଼। ଆବେଗ ଚିହ୍ନିତ ଚିତ୍ର କାର୍ଡ଼ ଦେଖି ନିଜ ମନର ଆବେଗକୁ ସାଙ୍ଗ ଆଗରେ ପ୍ରକାଶ କରାଇବେ। 9:15ରୁ 9:55 ମଧ୍ୟାହ୍ନ ଭୋଜନ ବିରତି। ତାପରେ ଦ୍ୱିତୀୟ ଶ୍ରେଣୀ 9:55 10:30 ମୌଖିକ ଭାଷା ବିକାଶ। ନିଜ ଅନୁଭୂତିକୁ ନିଜ ସାଙ୍ଗ ଆଗରେ ପ୍ରକାଶ କରିବ। ବିଭିନ୍ନ ଛାପା ସାମଗ୍ରୀକୁ ଚିହ୍ନିବ, ସେ ବିଷୟରେ କହିବେ। ECL 1 5.1 ଛାପା କାର୍ଡ଼, ଚିତ୍ର, ପୋଷ୍ଟର ବିଭିନ୍ନ ଉଦ୍ଦେଶ୍ୟ ରଖି ନିଜ ସାଙ୍ଗକୁ ପ୍ରଶ୍ନ ପଚାରିବ ପାଇଁ କହିବେ। ପୋଷ୍ଟର ଦେଖି ଘଟଣା ସମ୍ପର୍କରେ ବର୍ଣ୍ଣନା କରିବା ପାଇଁ କହିବେ। ପ୍ରଥମ ଶ୍ରେଣୀ 9:55 10:30 କବିତା ଆବୃତ୍ତି, ମୌଖିକ ଭାଷା ବିକାଶ। ନିଜ ଭାଷାରେ ଓ ନିଜ ପସନ୍ଦର ଗପ କହିବେ ଓ କବିତାକୁ ବିଭିନ୍ନ ଆବୃତ୍ତି କରିବେ। ECL 1 5.3 କବିତା ପୋଷ୍ଟର। ମାତୃଭାଷାରେ ନିଜ ଶୈଳୀର ଗପ କହିବେ ଓ କବିତା ଆବୃତ୍ତି କରିବା ପାଇଁ ସୁଯୋଗ ସୃଷ୍ଟି କରିବି। ଶିଶୁ ବାଟିକା 9:55 10:30 ମୁକ୍ତ ଖେଳ, ଶାରୀରିକ ବିକାଶ। ନିଜ ସାଙ୍ଗମାନଙ୍କ ସହ।